ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋର୍ଭବନ୍ତୁ। ପ୍ରଭୁ ପରମ ବ୍ରହ୍ମଙ୍କର ସଦିଚ୍ଛାରେ ଏ ବିଶ୍ୱରେ ସମସ୍ତ ଜୀବଜଗତ ସ୍ୱସ୍ତି ଅନୁଭବ କରନ୍ତୁ, ଶାନ୍ତି ଅନୁଭବ କରନ୍ତୁ, ପରସ୍ପର ଆଗେ ଆଗେ ଆବେଗ ଭରା ମନ ନେଇ ପରସ୍ପର ପ୍ରତି କର୍ତ୍ତବ୍ୟନିଷ୍ଠ ରୁହନ୍ତୁ। ଏହାଦ୍ୱାରା ସମସ୍ତଙ୍କ ମନରେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିପାଦିତ ପ୍ରସ୍ଫୁଟିତ ହେବ। ଏ ବିଶ୍ୱ ଆନନ୍ଦମୟ ହେବ, ସୃଷ୍ଟି ଆନନ୍ଦମୟ ହେବ। ଏ ହେଉଛି ବିଶ୍ୱପିତାଙ୍କର ଚିନ୍ତାଧାରା। ପ୍ରତ୍ୟେକ ଜୀବଜଗତ ମଧ୍ୟରେ ଏଇ ଚିନ୍ତାଧାରାକୁ ସନ୍ନିବେଶ କରିବା ପାଇଁ ପ୍ରଭୁ ବିଭିନ୍ନ ପ୍ରକାର ନୀତି ଶାସ୍ତ୍ର ଆମକୁ ପ୍ରଦାନ କରିଛନ୍ତି, ଯାହା ମଣିଷ ଜଗତ ପାଇଁ, ମାନବ ଜଗତ ପାଇଁ ଏକ ଅମୂଲ୍ୟ ବରଦାନ ପ୍ରଭୁଙ୍କର। ତେଣୁ ସେଇ ପରମେଶ୍ୱର ପରମ ବ୍ରହ୍ମଙ୍କର ଅଭୟପାଦ ପଦ୍ମରେ ଆତ୍ମନିବେଦନ ପୂର୍ବକ ଆଜି ଆଲୋଚନାର ପରିସରଭୁକ୍ତ କରିବା ଗୋଟିଏ ବିଷୟବସ୍ତୁ। ଏହି ବିଷୟବସ୍ତୁଟିକୁ ଆମେ ପ୍ରସଙ୍ଗର ନାମକରଣ ରଖିଛେ, ଏ ଦୂରାବସ୍ଥା ପାଇଁ ଦାୟୀ କିଏ? ଏକ ଦୂରାବସ୍ଥାର କଥାବସ୍ତୁ ଏ କେବେଠାରୁ ଚାଲି ଆସିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ତ କହିହେବ ନାହିଁ। ଯାହାକି ଆମର ପୂର୍ବ ପିଢ଼ି ଏହାକୁ ପ୍ରାୟ ଭୋଗ କରିଗଲେଣି, ଆଜି ଆମେମାନେ ଭୋଗ କରୁଛେ। ୟା ପରେ ଆଉ ଉତ୍ତର ପିଢ଼ିମାନଙ୍କର ପରିସ୍ଥିତି ଆହୁରି ଦୂରାବସ୍ଥା ଆଡ଼କୁ ଗତି କରୁଛି। ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଦୂରାବସ୍ଥା କାହାର ବ୍ୟକ୍ତିଗତ ନୁହେଁ, ଏ ଦୂରାବସ୍ଥା ହେଉଛି ସାମୂହିକ ଭାବରେ ଆମ ପରିବାରର, ଆମ ସମାଜର, ଆମ ରାଜ୍ୟର, ଏଭଳିକି ପରିଶେଷରେ ସମ୍ପୂର୍ଣ୍ଣ ରୂପରେ ଆମ ଦେଶର। ଆସନ୍ତୁ ସେଇ ପରିସର ଭିତରକୁ ଆମେ ଗତି କରିବା। ଏଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ପୂର୍ବକ ସ୍ୱାଗତ କରୁଛି। ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ଦୂରାବସ୍ଥା ପାଇଁ ଦାୟୀ କିଏ? ଆଜିର ଦିନରେ ଏ ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏଇଥିପାଇଁ ଯେ ଆଜିର ଦିନଟି ଏ ଭାରତୀୟମାନଙ୍କ ପାଇଁ ଏକ ଆନନ୍ଦର ଦିନ। ଏଇ ସାଧାରଣତନ୍ତ୍ର ଦିବସ, ଯାହାକି ଭାରତବର୍ଷ ପ୍ରତ୍ୟେକ ଜନମାନସରେ 1950 ମସିହା ଜାନୁଆରୀ 26 ତାରିଖରେ ଏକ ନୂତନ ଭାବ ପ୍ରବଣତା ଅନୁଭବ କରିବା ପାଇଁ ସୁଯୋଗ ଦେଇଥିଲା। ଏଇ ଦିନଟି ପ୍ରତ୍ୟେକ ଭାରତୀୟମାନଙ୍କ ମନରେ ସମସ୍ତେ ଉତ୍ଫୁଲ୍ଲିତ ଆନନ୍ଦିତ ହୋଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 76 ବର୍ଷ ଧରି ଏଇ ଦିନ ଆସିଗଲେ, ଜାନୁଆରୀ ମାସ 26 ତାରିଖ ଆସିଗଲେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। କି କୃଷକ, କି ବ୍ୟବସାୟୀ, କି ଚାକିରି କରିଥିବା ବ୍ୟକ୍ତି, ଯେକୌଣସି ବ୍ୟକ୍ତି, ଆବାଳ ବୃଦ୍ଧ ବନିତା। ଆଜି ଏହା ଧୀରେ ଧୀରେ ପିଲାମାନଙ୍କ ମନରେ ମଧ୍ୟ ଏଭଳି ଭାବ ପ୍ରକାଶ କରିଛି, ପୂର୍ବ ଦିନରୁ ପିଲାମାନେ ତାର ବ୍ୟବସ୍ଥାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଲେଣି। ପ୍ରତ୍ୟେକ ପିଲାଙ୍କ ହାତରେ, ସ୍କୁଲ ପିଲା ହୁଅନ୍ତୁ, ଯେକୌଣସି ପିଲା ହୁଅନ୍ତୁ, ଦେଖିବେ ଖଣ୍ଡେ ଖଣ୍ଡେ ତ୍ରିରଙ୍ଗା ଧରିବାର ଚିନ୍ତାଧାରା ପୂର୍ବ ଦିନରୁ ନେଲେଣି। ଆଜି ମୁଣ୍ଡରେ ମଧ୍ୟ ଷ୍ଟିକର ବାହାରିଲାଣି, କିଏ ଛାତିରେ ବ୍ୟାଚ୍ ମାରିଲାଣି, କିଏ ହାତରେ ବ୍ରାସଲେଟ୍ ଗଳେଇଲାଣି, ତ କିଏ ବେକରେ କପଡ଼ାରେ ମାଳ ପକାଇଲାଣି, କିଏ ପଛପଟରେ ଷ୍ଟାମ୍ପ ମାରିଲାଣି। ଇଏ ଏକ ବ୍ୟବସାୟୀକରଣ ମଧ୍ୟ ଏଥିରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଯାହା ହଉ, ଯେଉଁ ବାଟରେ ହଉ, ସମସ୍ତେ ଏ ତିନି ରଙ୍ଗକୁ ସ୍ୱାଗତ କରିବାର ଉତ୍ସାହ ଆଉ ଏ ଭାରତବର୍ଷର ଏକ ପରିବର୍ତ୍ତନଶୀଳ ଚିନ୍ତାଧାରାର ଦିବସକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଏହା ତ ଅତ୍ୟନ୍ତ ଉତ୍ତମ କଥା। କିନ୍ତୁ ଆମେ ଚିନ୍ତା କରିବା ଯେ ଏଇଭଳି ବ୍ୟବସ୍ଥା ମଧ୍ୟରେ ଆମେ କ'ଣ ପ୍ରକୃତରେ ସ୍ୱାଧୀନ ହେଇଛେ? ବ୍ୟକ୍ତିଗତ ଭାବରେ ହେଉ, ସାମୂହିକ ଭାବରେ ହେଉ, ଆମେ ଥରେ ଅନୁଭବ କରିବା, ବିଚାର କରିବା, ଏହା କ'ଣ ସ୍ୱାଧୀନତା? ଏଇ ପର୍ବକୁ ପାଳନ କରିବା ସ୍ୱାଧୀନତା ନା ସ୍ୱାଧୀନତାର ଅମୃତ ଭାବକୁ ଅନୁଭବ କରିବା? ଆଜି ସମସ୍ତେ ଏହାକୁ କହିବା ପାଇଁ କୁଣ୍ଠାବୋଧ କରିବେ, କିନ୍ତୁ ଏହା ନିଶ୍ଚିତ ରୂପରେ ସତ୍ୟ ଯେ ସ୍ୱାଧୀନତାର ଅନୁଭବ କୌଣସି ବ୍ୟକ୍ତି ବିଶେଷଙ୍କ ଭିତରେ ପରିଲକ୍ଷିତ ହୁଏ ନାହିଁ। କେବଳ ସେଇମାନେ ଉପଲବ୍ଧି କରୁଛନ୍ତି ଯେଉଁମାନେ ପ୍ରଣୟନ କରିଥିବା ବଂଶାନୁଗତିକ ଭାବରେ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ସେ ସମୟରେ ଏଇ ବ୍ୟବସ୍ଥାକୁ ଦେଇଥିଲେ, ସେମାନଙ୍କର ବଂଶାନୁଗତିକ ଯେଉଁମାନେ ଅଛନ୍ତି ସେଇମାନେ ଏହାକୁ ଅନୁଭବ କରୁଛନ୍ତି। ଆଉ ଏଇ ବ୍ୟବସ୍ଥାକୁ ପ୍ରଶାସନିକ ସ୍ତରରେ ଯେଉଁମାନେ ଏହାକୁ ପାଳନ କରୁଛନ୍ତି, ହୁଏତ ସେଇମାନେ କିଞ୍ଚିତ ଅନୁଭବ କରିପାରୁଥାନ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ବିଶେଷ ଏହାର ଅନୁଭବ ଏଇ କ୍ଷଣିକ ମାତ୍ର। ସେଇ କ୍ଷଣିକ ବିତିଗଲା ପରେ ସମସ୍ତେ ଏଠି ଅନୁଭବ କରନ୍ତି ଯେ ମୋର ବ୍ୟକ୍ତିଗତ ଦେଶ ଦେଇଥିବା, ରାଷ୍ଟ୍ର ଦେଇଥିବା ଅଧିକାର ମୁଁ ଅନୁଭବ କରିପାରୁନି, ମୁଁ ଜୀବନରେ ମୋର ପ୍ରତିଫଳିତ ହେଉନାହିଁ। ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶାସନ କଳ କୁହନ୍ତୁ, ପ୍ରଶାସନ, ଯୁଆଡ଼େ ଯିବେ ସମସ୍ତେ ଏଥିରେ ମର୍ମାହତ। ତେଣୁ ଆଗେ ଚିନ୍ତା କରିବା ୟାର ମୂଳ ତତ୍ତ୍ୱ କ'ଣ, ମୂଳ କାରଣ କ'ଣ, କାହିଁକି ଏ ପ୍ରକାର ଅନୁଭବ ଆମ ଭିତରେ ପ୍ରବେଶ କଲା। ଯଦି ଆଜି ସମସ୍ତେ କହୁଛନ୍ତି ଯେ ଆଜିର ଦିନକୁ ରିପବ୍ଲିକ ଡେ, ସମସ୍ତେ କହୁଛନ୍ତି ସାଧାରଣତନ୍ତ୍ର ଦିବସ, ଆଉ ଅଗଷ୍ଟ 15କୁ କହୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। କାହାର? ସମସ୍ତଙ୍କ ପାଟିରେ ଗୋଟିଏ ଶବ୍ଦ ଉଚ୍ଚାରିତ ହୁଏ, ଇଣ୍ଡିଆ। ଆଉ ଅଧିକନ୍ତୁ ଯଦି ଆକୁ କେହି ବିଶ୍ଳେଷଣ କରେ, ତେବେ କୁଣ୍ଠାବୋଧ କରି କୁହନ୍ତି ଲୋକେ ଭାରତ ବୋଲି। କିନ୍ତୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଟିରେ ଚଟପିଣି ପଶିଯାଏ ଇଣ୍ଡିଆ। କିନ୍ତୁ ଯଦି ୟାର ପୂର୍ବ ବ୍ୟବସ୍ଥାକୁ ଯିବା, ପ୍ରକୃତରେ ଏହି ନାମକରଣ କେତେ ନମ୍ବରରେ ଆଜି ପହଞ୍ଚିଛି? ଏ ଇଣ୍ଡିଆ ନାମଟି ଆପଣ ପାଇବେ 6ଟି ପର୍ଯ୍ୟାୟରେ। ଯେତେବେଳେ ଯୁଗର ଉତ୍ପତ୍ତି ହୋଇଥିଲା, ବେଦ ନାମ ଦେଇଥିଲେ ଜମ୍ବୁଦ୍ୱୀପ, ଯାହାକି ଆମର ପୌରୋହିତ କର୍ମକାଣ୍ଡରେ ବୃହତ କାର୍ଯ୍ୟ ଯେତେବେଳେ ଆମେ କରନ୍ତି, ମନ୍ଦିର ପ୍ରତିଷ୍ଠା ହେଉ, ଯଜ୍ଞ ହେଉ, ବିବାହ ହେଉ, ବ୍ରତ ହେଉ, ସେତେବେଳେ ଏହି ଶବ୍ଦଟି ଉଚ୍ଚାରିତ ହୁଏ, ସମସ୍ତେ ଶୁଣନ୍ତି। ଏହା ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ବ୍ୟବସ୍ଥା, ବୈଦିକ ନୀତିର ବ୍ୟବସ୍ଥା, ସନାତନ ପରମ୍ପରାର ବ୍ୟବସ୍ଥା ଯେ ଜମ୍ବୁଦ୍ୱୀପେ ଭାରତ ବର୍ଷେ ଏହା ଉଚ୍ଚାରିତ ହୁଏ। ଭାରତ ସହିତ ବର୍ଷକୁ ଯୋଡ଼ି ଦିଆଯାଏ। ସମ୍ପୂର୍ଣ୍ଣ ପୃଥିବୀ ଜଳାର୍ଣ୍ଣବ ଥିବାବେଳେ ଭଗବାନ ପରମବ୍ରହ୍ମ ନାରାୟଣ ମଧୁକୈଟବ ରାକ୍ଷସକୁ ଯେତେବେଳେ ମାରିଥିଲେ, ତାଙ୍କର ମେଦରୁ ଜଳ ଉପରେ ବିସ୍ତାର ପୂର୍ବକ ମେଦିନୀ ପ୍ରସ୍ତୁତ କରିଥିଲେ। ସେ ମେଦିନୀ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ଆଗରେ ପଡ଼ିଥିଲା, ମଝିରେ ମଧ୍ୟ ଜଳଭାଗ ମଧ୍ୟରେ ସ୍ଥଳଭାଗ ଥିଲା, ସୃଷ୍ଟି ହେଲା। ତେଣୁ ସେ ଜଳଭାଗ ମଧ୍ୟରେ ଥିବା ସ୍ଥଳଭାଗ ମଧ୍ୟରୁ ତନ୍ମଧ୍ୟରୁ ଏକ ଖଣ୍ଡ ହେଉଛି ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପରେ ଖାଲି ଭାରତ ନୁହେଁ, ଅଲଗା ଦେଶ ମଧ୍ୟ ଅଛି, କିନ୍ତୁ ଏହାର ସ୍ୱତନ୍ତ୍ର ନାଁ ଥିଲା ଯାହାକି ଭାରତବର୍ଷ। ତେଣୁ ଏ ଜମ୍ବୁଦ୍ୱୀପ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଏହା ଦୁଇଟି ନାମରେ ନାମିତ ଥିଲା। ସେତେବେଳେ ତେଞ୍ଜିକୁ ଏବଂ ଆର୍ଯ୍ୟାବର୍ତ୍ତ, ଏଇଭଳି ଦୁଇଟି ନାମରେ ତୃତୀୟ ଯୁଗରେ ସମ୍ପୂର୍ଣ୍ଣ ରୂପରେ ପ୍ରଚଳିତ ଗଲା। ଏ କଥା ଆମେ କେତେବେଳେ ପାଇବା? ଯେତେବେଳେ ମିଥିଳାରେ ଆଜି ବିଶ୍ୱାମିତ୍ରଙ୍କ ସହିତ ଯାଇ ପହଞ୍ଚି ଯାଇଛନ୍ତି ରାମ ଲକ୍ଷ୍ମଣ, ତାପରେ ଖବର ଆସିଛି ଦଶରଥଙ୍କ ପାଖକୁ, ଭରତ ଶତ୍ରୁଘ୍ନକୁ ନେଇ ଯିବା ପାଇଁ ରାମ ଲକ୍ଷ୍ମଣଙ୍କର ବିବାହ ପର୍ବ ବ୍ୟବସ୍ଥା ହେବ, ରାମଙ୍କର ବିବାହ ବ୍ୟବସ୍ଥା ହେବ। ଯେତେବେଳେ ଦଶରଥ ଭରତ ଶତ୍ରୁଘ୍ନ ଏବଂ ନିଜର ଆତ୍ମୀୟ ସ୍ୱଜନ ଏମାନଙ୍କୁ ନେଇ ପହଞ୍ଚି ଯାଇଛନ୍ତି, ସେତେବେଳେ ସେଠି ବିଶ୍ୱାମିତ୍ର, ବଶିଷ୍ଠ, ବିଭିନ୍ନ ଋଷିମୁନିମାନଙ୍କର ତ ସମ୍ମିଶ୍ରଣ ହେଇଛି। ଆଉ ଯାହାକୁ ଆମେ କହୁଛେ ଜନକ, ତାଙ୍କର ପୂର୍ବ ନାମ ଥିଲା ଶିରଧ୍ୱଜ, ସାନ ଭାଇ ଥିଲେ କୁଶଧ୍ୱଜ। ଏ ଦୁଇ ଭାଇଙ୍କର ସମ୍ପୂର୍ଣ୍ଣ ରୂପରେ ଚାରୋଟି କନ୍ୟା ଥିଲେ। ଜନକ ବା ଶିରଧ୍ୱଜଙ୍କର ଗୋଟିଏ କନ୍ୟା, ଯାହାକି ଝିଅ, ନାମ ସୀତା ଥିଲା। ତାଙ୍କର ଜନକ ଥିଲା ସାଙ୍ଗିଆ ବା ଟାଇଟେଲ ଯାହା କହୁଛନ୍ତି। ଆଉ କୁଶଧ୍ୱଜଙ୍କର ଥିଲା ତିନୋଟି ଝିଅ। ଏଭଳି ଭାବରେ ବିବାହ ବ୍ୟବସ୍ଥା ହେବ। ଖବର ଆସିଛି ସୁମନ୍ତ ମନ୍ତ୍ରୀଙ୍କ ଦ୍ୱାରା। ସୁମନ୍ତ ମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ମା କୌଶଲ୍ୟା କହିଛନ୍ତି, ହେ ମା କୌଶଲ୍ୟା, ଆଜି ଏଇଭଳି ଭାବରେ ଚାରି ପୁଅଙ୍କର ଏକାଥରେ ବିବାହ ହେବ, ରାଜା ଖବର ପଠାଇଛନ୍ତି। ତେଣୁ ଆଜି ଆର୍ଯ୍ୟ ସୁମନ୍ତ ବୋଲି ଉଚ୍ଚାରଣ କରିଛନ୍ତି ସୁକୌଶଲ୍ୟା। କହିଛନ୍ତି, ହେ ଆର୍ଯ୍ୟ ସୁମନ୍ତ, ତୁମେ ଏ ରାଜ୍ୟରେ ସମସ୍ତ ବ୍ରାହ୍ମଣମାନଙ୍କର ଅଭାବକୁ ଆଗେ ପୂରଣ କର, ଆଉ ଯେଉଁମାନେ ଦୀନ ଦୁଃଖୀ ଅଛନ୍ତି ସମସ୍ତଙ୍କର ପରିସ୍ଥିତିର ପରିବର୍ତ୍ତନ ପାଇଁ ଆଗେ ଦାନ ଧ୍ୟାନ କରିସାର, ପ୍ରତ୍ୟେକ ଦେବାଳୟମାନଙ୍କରେ ବ୍ୟବସ୍ଥା କରିସାର, ତାପରେ ମୋ ଚାରି ପୁଅଙ୍କର ଏକାଥରେ ବାହାଘର ବ୍ୟବସ୍ଥା କରାଯିବ। ସେଇଠି ଗୋଟେ ଆର୍ଯ୍ୟ ଶବ୍ଦ ଆଜି କୌଶଲ୍ୟା କହିଛନ୍ତି ସୁମନ୍ତଙ୍କୁ, ଯିଏକି ତାଙ୍କର ମହାମନ୍ତ୍ରୀ ଥିଲେ। ଦ୍ୱାପର ଯୁଗକୁ ପଳେଇ ଆସିବା। ଆପଣମାନେ ନ ପଢ଼ିଲେ ମଧ୍ୟ ମହାଭାରତ ସିରିଏଲ ସମସ୍ତେ ଆପଣମାନେ ଦେଖିଛନ୍ତି। ସେଠି ବାରମ୍ବାର ଧୃତରାଷ୍ଟ୍ରଙ୍କୁ କୁହନ୍ତି ଗାନ୍ଧାରୀ,
ଆର୍ଯ୍ୟପୁତ୍ର ବୋଲି
ପ୍ରତ୍ୟେକ କ୍ଷେତ୍ର ସମ୍ବୋଧନ କରନ୍ତି, ଆର୍ଯ୍ୟପୁତ୍ର ବୋଲି ସମ୍ବୋଧନ କରନ୍ତି। କାହିଁକି ନା ଭାରତବର୍ଷଟି ସେତେବେଳେ ଆର୍ଯ୍ୟଖଣ୍ଡ ନାମରେ ପରିଚିତ ପାଇଥିଲା। ଗଲା ତୃତୀୟ, ଆଜି ଚତୁର୍ଥ ନାମକରଣକୁ ପଳେଇ ଆସିବା। ଯେତେବେଳେ ଦ୍ୱାପର ଯୁଗ ସରିଗଲା, କଳିଯୁଗର କିଛି ବର୍ଷ ଗଲା ପରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁଅଟିଏ ଥିଲେ। ତାଙ୍କର ତ ବିବାହ ଭିନ୍ନ ପ୍ରକାର ହୋଇଥିଲା, ଯାହାକି ଶକୁନ୍ତଳାକୁ ସ୍ୱୀକାର କରୁନଥିଲେ ଦୁଷ୍ମନ୍ତ। ଶକୁନ୍ତଳା ଦୁଷ୍ମନ୍ତଙ୍କ ଦ୍ୱାରା ପାଇଥିବା ମୁଦ୍ରିକା ଦେଲା ପରେ ଯାଇ ଦୁଷ୍ମନ୍ତ ସ୍ୱୀକାର କଲେ, ମୁଦି ସ୍ୱୀକାର କଲେ, କିନ୍ତୁ ଲୋକଲଜ୍ଜାକୁ ଚିନ୍ତା କରି ସେଦିନ ଶକୁନ୍ତଳା ଏବଂ ତାଙ୍କର ପୁତ୍ରକୁ ଫେରେଇ ଦେଇଥିଲେ। ସେତେବେଳେ ପର୍ଯ୍ୟନ୍ତ ଋଷିଙ୍କ ଆଶ୍ରମରେ ଶକୁନ୍ତଳା ବଢ଼ୁଥିଲେ, ତାଙ୍କ ନାମକରଣ ସେ କରୁନଥିଲେ। ଉତ୍ତମ ଶିକ୍ଷା ଦେଇ, ଉତ୍ତମ ସଂସ୍କାର ଦେଇ ଋଷି ପିଲାଟିକୁ ବଢ଼ଉଥାନ୍ତି। ଶକୁନ୍ତଳା ପ୍ରତିଜ୍ଞା କଲେ ଋଷିଙ୍କ ପାଦ ଧରି, ହେ ମୋର ପାଳକ ପିତା, ତୁମେ ଏଭଳି ଭାବରେ ମୋ ପୁଅକୁ ରାଜନୀତି ଶିକ୍ଷା ଦେବ, ଅସ୍ତ୍ର ଶିକ୍ଷା ଦେବ ଯେ ସମ୍ପୂର୍ଣ୍ଣ ଏ ଆର୍ଯ୍ୟାବର୍ତ୍ତକୁ ଯେପରି ତାର ଯଶକୀର୍ତ୍ତି ପ୍ରସ୍ଫୁଟିତ ହେବ, ସମସ୍ତେ ଅନୁଭବ କରିବେ। ତେଣୁ ଆଜି ପୁଅଟିକୁ ସେଇଭଳି ଭାବରେ ଋଷି ଶିକ୍ଷା ପ୍ରଦାନ କରନ୍ତି, ସଂସ୍କାର ଦିଅନ୍ତି ଏବଂ ଯୁଦ୍ଧବିଦ୍ୟା ନିପୁଣ କଲେ। ସେଇ ପୁଅ ସହିତ ଦୁଷ୍ମନ୍ତଙ୍କର ଦିନେ ଶକ୍ତି ପରୀକ୍ଷାର ସମୟ ଆସିଲା। ଖାଲି ରାଜା ଦୁଷ୍ମନ୍ତ ନୁହନ୍ତି, ସେଇ ପୁଅ ସାରା ଆର୍ଯ୍ୟାବର୍ତ୍ତରେ, ସେତେବେଳେ ଆର୍ଯ୍ୟାବର୍ତ୍ତ ଥିଲା ନାମକରଣ, ଏକ ଛତ୍ରବାଦର ଧ୍ୱଜା ଉଡ଼ାଇଥିଲେ।
ତେଣୁ ସମସ୍ତ ରାଜାମାନେ ମିଶି ମିଳିତ ଭାବରେ ତାଙ୍କ ନାଁ ଦେଇଥିଲେ ମୁନି, ସୁନ୍ଦର ଭାବରେ ମୁନି କହିଥିଲେ ଭରତ ବୋଲି। ଏବଂ ସେଇ ଭରତଙ୍କ ଠାରୁ ଭାରତବର୍ଷ ନାମକରଣ ପାଇଛି ଚତୁର୍ଥ ପର୍ଯ୍ୟାୟରେ। କିନ୍ତୁ କିଛି କିଛି ବ୍ୟକ୍ତିବିଶେଷ ମନରେ ଭାବନ୍ତି ଦଶରଥଙ୍କ ପୁଅ ଭରତ ଅନୁସାରେ। ନାଇଁ, ଇଏ ଗଲା ତ୍ରେତୀୟା ଯୁଗର କଥା। କିନ୍ତୁ ଆର୍ଯ୍ୟାବର୍ତ୍ତ ବୋଲି ଦ୍ୱାପର ଯୁଗ ପର୍ଯ୍ୟନ୍ତ ଥିଲା, ଯାହାକି ଗାନ୍ଧାରୀଙ୍କ ଉଚ୍ଚାରଣରୁ ଧୃତରାଷ୍ଟ୍ରଙ୍କୁ ଆର୍ଯ୍ୟପୁତ୍ର ବୋଲି। ତେଣୁ ତାପରେ ଦ୍ୱାପର ସରିଲା ପରେ ଇଏ ହେଉଛି କଳିର ପ୍ରଥମ ଚରଣର ବ୍ୟବସ୍ଥା। ତେଣୁ ସେଇ ଯେବେଠାରୁ ଭରତଙ୍କର ଧ୍ୱଜା କୀର୍ତ୍ତି ସାରା ଆର୍ଯ୍ୟାବର୍ତ୍ତ ପ୍ରକମ୍ପିତ ହେଲା, ଭରତଙ୍କ ନାଁ ଅନୁସାରେ ତାକୁ ସମସ୍ତେ ମିଶି ଭାରତବର୍ଷରେ ନାମିତ କଲେ। ସେତେବେଳେ କୌଣସି ଦେଶର ଏଭଳି ନାମକରଣ ପାଇନଥିଲେ ଏବଂ କୌଣସି ଦେଶ ଶିକ୍ଷା କୁହନ୍ତୁ, ସଂସ୍କାର କୁହନ୍ତୁ, ପ୍ରଯୁକ୍ତି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏତେ ଉନ୍ନତ ହେଇନଥିଲେ। ଆଉ ଏଇ ଭାରତବର୍ଷକୁ କବଳିତ କରିବା ପାଇଁ କିଛି ବର୍ଷ ମୋଗଲମାନେ ପ୍ରବେଶ କଲେ ପଡ଼ୋଶୀ ଦେଶରୁ। ତାପରେ 1498 ମସିହାରେ ମେ 20 ତାରିଖରେ ଗ୍ରୀକ୍ ବୀର, ୟୁରୋପୀୟ ଦେଶର ଗ୍ରୀକ୍ ରାଜ୍ୟର ବୀର ଭାସ୍କୋଡା ଗାମା ଭାରତବର୍ଷକୁ ପଶ୍ଚିମ ପ୍ରଦେଶ ଦେଇ ଜଳପଥରେ, ସମୁଦ୍ର ପଥରେ କେରଳ ମଧ୍ୟ ଦେଇ ଭାରତବର୍ଷକୁ ସେ ପ୍ରବେଶ କଲେ, ଯାହାଙ୍କୁ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ବୋଲି କୁହାଯାଏ। ସେ ପ୍ରଥମରେ ଭାରତବର୍ଷକୁ ପ୍ରବେଶ କରିଥିଲେ। ତାପରେ ପରେ ଆପଣଙ୍କର ପର୍ତ୍ତୁଗୀଜର ବ୍ରିଟିଶ ମାନେ ପ୍ରବେଶ କଲେ, ତାପରେ ଡଚ୍, ତାପରେ ଦାନେଶ, ତାପରେ ଫ୍ରାନ୍ସ। ଏଇଭଳି ଭାବରେ ୟୁରୋପର ପାଞ୍ଚଟି ଦେଶ ଏ ଭାରତବର୍ଷ ଉପରେ ମିଳିତ ଭାବରେ ପରସ୍ପର ମଧ୍ୟରେ ସମ୍ବନ୍ଧ, ସମସ୍ତେ ୟୁରୋପିଆନ ଥିଲେ, ସମସ୍ତେ ୟୁରୋପୀୟ ଥିଲେ। ଏଭଳି ଭାବରେ ସେମାନେ ଭାରତବର୍ଷକୁ କବଳିତ କଲେ। କବଳିତ କରି ପ୍ରଥମେ ଆଗେ ଭାରତ ଏତେ ସମୃଦ୍ଧ କାହିଁକି, ଏତେ ବିଦ୍ୟା ପାଇଲା କିଭଳି, ସେମାନେ ଜାଣିବାକୁ ପାଇଲେ ଯେ ତକ୍ଷଶିଳା ଏବଂ ନାଳନ୍ଦା ଇଏ ହେଉଛି ଶିକ୍ଷାର ସମୃଦ୍ଧ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନାମରେ ପରିଚିତ ଥିଲା। ସେମାନେ ଆଗେ ବିଭିନ୍ନ ବେଦ ଶାସ୍ତ୍ରକୁ ସେଇ ଦୁଇଟି ଶିକ୍ଷା ବ୍ୟବସ୍ଥାରୁ ଆଗେ ବଳପୂର୍ବକ ହରଣ କରିନେବାରେ ବ୍ୟସ୍ତ ହେଲେ, କରିନେଲେ ମଧ୍ୟ ରଖିବା ଅସମ୍ଭବ ହେଲା। ତେଣୁ ଆଜି ସେଇ ବିଦ୍ୟାକୁ ସେମାନେ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି, ପର୍ଯ୍ୟବେକ୍ଷଣ କରି ଆଜି ସମୃଦ୍ଧ ବିଶ୍ୱରେ ବ୍ରିଟିଶ। ତାପରେ ସେମାନେ ଯେତେବେଳେ ଏ ଦେଶ ଛାଡ଼ିଲେ, ସେ ମହାତ୍ମା ଗାନ୍ଧୀ କୁହନ୍ତୁ କି ଜବାହରଲାଲ ନେହେରୁ କୁହନ୍ତୁ କି ବାବା ସାହେବ ଆମ୍ବେଦକର କୁହନ୍ତୁ, ନେତାଜୀ ସୁଭାଷ ବୋଷ କୁହନ୍ତୁ, ଯାହା ହଉ ସେ ମହାନ ଜନନାୟକମାନେ, ବ୍ୟକ୍ତିବିଶେଷ ମାନେ ବହୁ କଷ୍ଟ କରିଛନ୍ତି, ବହୁ ପରିଶ୍ରମ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି, ବହୁତ ପ୍ରାଣବଳି ମଧ୍ୟ ଦେଇଛନ୍ତି। ପରିଶେଷରେ ଆଜି ବ୍ରିଟିଶ ପାର୍ଲାମେଣ୍ଟରେ ଜୁଲାଇ 18 ତାରିଖ 1947 ମସିହା ଜୁଲାଇ 18 ତାରିଖ ସ୍ଥିର କରାଗଲା ଯେ ଭାରତ ଛାଡ଼ି ଆମେ ପଳାଇବା, ଭାରତକୁ ତାଙ୍କ ଦାୟିତ୍ୱ ଦେଇଦେବା। ତାପରେ ଭାରତରୁ ଦୁଇ ଭାଗ ବିଭାଜୀକରଣ ହେଲା ପାକିସ୍ତାନ, ଯାହାକି ସେଇ 1947 ମସିହା ଅଗଷ୍ଟ 14 ତାରିଖ ଦିନ ସେମାନେ ତାଙ୍କର ସ୍ଥାନ ବିଶେଷରେ ଆତ୍ମନିର୍ଭରଶୀଳର ବିଜୟବାନା ଉଡ଼େଇଲେ। ତାପରେ 15 ତାରିଖ ଦିନ, 47 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ବିଜୟ ପତାକା ଆମେ ଉଡ଼େଇଲେ। ଇଏ ହେଲା। ଏତିକି ଭିତରେ ଦୁଇଟି ଜିନିଷ ଆଜ୍ଞା ବାହାରି ପଡ଼ିଲା, ଆଉ ଗୋଟେ ନାମକରଣ ବାହାରିଲା କ'ଣ? ପାକିସ୍ତାନ, ହିନ୍ଦୁସ୍ତାନ। ଯେତେବେଳେ ହିନ୍ଦୁସ୍ତାନ ବୋଲି ନାମକରଣ ହେଇଗଲା ଏଇ ଭାରତବର୍ଷର, ସେତେବେଳେ ମଧ୍ୟ ବହୁତ ମୁସଲମାନଙ୍କୁ ଧରି ହିନ୍ଦୁସ୍ତାନ ଆଜି ସେତେବେଳେ ଗର୍ବିତ ଥିଲା। ଆଜି ଯାହା ପରିସ୍ଥିତି ତ ଆମେମାନେ ସମସ୍ତେ ଜାଣୁଛେ, ଯେଉଁମାନଙ୍କର ଚକ୍ରାନ୍ତରେ ହେଉ, ଉଦାରପଣ ହେଉ, ମହାନତା ହେଉ, ଯାହା ବି ହେଉ, ହିନ୍ଦୁସ୍ତାନ ନାମକରଣ ହେଲା। କିନ୍ତୁ କିଛି ପାକିସ୍ତାନୀ ମଧ୍ୟ ବା ମୁସଲମାନ ମାନେ ମଧ୍ୟ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଏଠି ସ୍ଥାନ ପାଇଥିଲେ। କେଉଁ ମହାନ ପୁରୁଷଙ୍କର ଦୟା ତାହା ସେମାନେ ଜାଣନ୍ତି, କାହିଁକି ରଖିଥିଲେ ତାହା ବି ଏକ ଚିନ୍ତାର ବ୍ୟବସ୍ଥା। ସେ ଯାହା ହେଉ, କିନ୍ତୁ ଏଇ ହିନ୍ଦୁସ୍ତାନରେ ପ୍ରଚଳିତ ଯେଉଁ ବ୍ୟବସ୍ଥା ରହିଲା, ଆମର ପରମ୍ପରା, ଇଏ ନାମିତ ହେଲା ହିନ୍ଦୁ ଧର୍ମରେ, ଏକ ଧର୍ମ ଶବ୍ଦ ଉଚ୍ଚାରିତ ହେଲା। କିନ୍ତୁ ଏ ଯେତେ ଗୁଡ଼ିଏ ଧର୍ମ ଆମେ ଆଜି ଉଚ୍ଚାରଣ କରୁଛେ, ଯାହା କିଛି ପାଉଛେ, ଏ ସବୁଗୁଡ଼ିକର ଯଦି ଇତିହାସ ଦେଖିବେ, ବେଶୀ ଦିନ ନୁହେଁ, ବହୁତ କମ୍ ଦିନ। କିନ୍ତୁ ସାରା ବିଶ୍ୱର ଗୋଟିଏ ଧର୍ମ ଥିଲା, ଯାହାକି ସନାତନ ଧର୍ମ, ବୈଦିକ ନୀତି। ଏ ନୀତିକୁ ଅନୁଶୀଳନ କରିବା ଆମେ ଛାଡ଼ିଦେଲେଣି। ଆଜି ସନାତନ ଧର୍ମ, ସନାତନ ନୀତି, ବୈଦିକ ନୀତି ଆମେ ସମସ୍ତେ ଛାଡ଼ିଦେଲେଣି। ବିଶେଷ କରି ଏ ଧର୍ମ ଯାଜକ ଯେଉଁମାନେ ଆଜି ଅଛନ୍ତି ପ୍ରତ୍ୟେକ ଧର୍ମର, ସେମାନେ କେବଳ ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ବିଚାର ସମାଜ ଉପରେ ଲଦି ଦେଇଛନ୍ତି ସିନା, କିନ୍ତୁ ବୈଦିକ ନୀତି, ବୈଦିକ ପରମ୍ପରାରୁ ସେମାନେ ସମ୍ପୂର୍ଣ୍ଣ ରୂପରେ ବାହାରି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯଦି ଆମେ ଏ ହିନ୍ଦୁ ଧର୍ମକୁ ଦେଖିବା, ଏ ହିନ୍ଦୁ ଧର୍ମରେ ଆମର ବୈଦିକ ନୀତି ଯାହା କରାଯାଉଛି, କର୍ମକାଣ୍ଡ, ପୁରୋହିତ କର୍ମକାଣ୍ଡ, ଇଏ ବେଦର ଆଜ୍ଞା ଦୁଇଟି ଦିଗ ଥିଲା, ଗୋଟିଏ ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ। କର୍ମ କରିବା ପାଇଁ ଜ୍ଞାନର ଆଗେ ଆବଶ୍ୟକତା ଅଛି। ଆମେ ଜ୍ଞାନକାଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛେ, ମାତ୍ର କର୍ମକାଣ୍ଡକୁ ଧରି ଆମେ ଆଜି ଆକୁ ନୈତିକତା, ନିଜର ଧର୍ମ ଭୁଲିଗଲେଣି, ବୃତ୍ତିକୁ ଆମେ ଆପଣେଇ ନେଲେଣି, ଯାହାଫଳରେ ୟାର ଅପର ପାର୍ଶ୍ୱରେ ଥିବା ଜ୍ଞାନ ଆସ୍ତେ ଆସ୍ତେ ଧୂଳିସାତ ହେବାକୁ ବସିଲାଣି। ଯେଉଁ ଜ୍ଞାନକୁ ନେଇ ଏ ଆର୍ଯ୍ୟଖଣ୍ଡ ବା ଜମ୍ବୁଦ୍ୱୀପ ବା ଭାରତବର୍ଷ ସାରା ବିଶ୍ୱରେ ଶୀର୍ଷସ୍ଥାନରେ ଥିଲା, ଆଜି ଜ୍ଞାନକାଣ୍ଡର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଆଜି ସମସ୍ତେ କର୍ମକାଣ୍ଡକୁ ନେଇ ଧର୍ମ ଆଚରଣ କରିବାର ପରିପନ୍ଥୀକୁ ବାଛି ନେଇଛନ୍ତି। କିନ୍ତୁ କର୍ମକାଣ୍ଡକୁ ଆଚରଣ କରିବା ଦ୍ୱାରା ଯେ ଧର୍ମ ଉତ୍ପତ୍ତି ହୁଏ, ଏଭଳି ବେଦର ମତ ବିଲକୁଲ ନାହିଁ। ଆଗେ ଧର୍ମ, ତାପରେ ଜୀବ, ତାପରେ କର୍ମ। ତେଣୁ ଏ ଜୀବ ସୃଷ୍ଟି ହେବା ପାଇଁ ଆଗେ ଆବଶ୍ୟକ ଅଛି ଧର୍ମ। ଧର୍ମ ଆଚରଣରୁ ସୃଷ୍ଟି ହୁଏ ଯାହାକି ଆମେ ତାପରେ ବ୍ୟକ୍ତି କର୍ମ କରିବା ଉପଯୁକ୍ତ ହେଲେ କର୍ମ କରିବାକୁ ଯାଏ, କର୍ମଜନିତ ଧର୍ମ କ'ଣ ଅଛି ତାକୁ ଗ୍ରହଣ କରେ। ତେଣୁ ଏଠି ଯଦି ଧର୍ମକୁ ଗୁରୁତ୍ୱ ଦିଆଯାଏ, ବ୍ୟକ୍ତିର ଜନ୍ମ ପୂର୍ବରୁ ଧର୍ମ ଆଗେ ଥୁଆ ହେଇଛି। ଜନ୍ମ ହେଲା ପରେ ସେ କି କର୍ମ କରିବ ସେ ପରର କଥା, କିନ୍ତୁ ଆମେ ପୂର୍ବ ଧର୍ମକୁ ଭୁଲିଗଲେ ପର ଧର୍ମକୁ ନେଇ ଆମେ ଆଜି ଚିନ୍ତାଶୀଳ। ସେ ଯାହା ହେଉ, ତେଣୁ ଆଜି ଯଦି ଏଇ ହିନ୍ଦୁସ୍ତାନକୁ ଆମେ ଚିନ୍ତା କରିବା, ତାପରେ ଯେତେବେଳେ ଇଂରେଜମାନେ ଚାଲିଗଲେ, ସେମାନେ ଆମକୁ ଯେହେତୁ ଦେଇଗଲେ, ଯାଚିକି ଦେଇଗଲେ, ବଳପୂର୍ବକ ଆମେ ଛଡ଼େଇ ପାରିନାହାନ୍ତି, ସେ ଯାହା ହଉ ଯାଚିକି ଦେଇଗଲେ। ଏଇଠୁ ନାମକରଣ ହେଲା ଇଣ୍ଡିଆ। ଏ ଇଣ୍ଡିଆ ନାଁଟି ପାଇ ଆମେମାନେ ବେଶ ଆନନ୍ଦିତ, ବେଶ ପ୍ରଫୁଲ୍ଲିତ। ତେଣୁ ଇଣ୍ଡିଆ ନାମକରଣ ପଛରେ ଯଦି ଆମେ ଖୋଜିବା, INDIA, ଏ ଯେଉଁ ପାଞ୍ଚଟି ଲେଟର ପାଇଲେ, ଏ ପାଞ୍ଚଟି ଲେଟର ଆମକୁ ବୁଝେଇ ଦିଆଯାଇଛି। ଆଇରେ ଆମକୁ ବୁଝେଇ ଦିଆଯାଇଛି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ହେଇଗଲେ। ନେସନ୍ ଡିକ୍ଲାରେଟ୍ ଇନ୍ ଅଗଷ୍ଟ, ଆମର ସ୍ୱାଧୀନତା ଆମେ ଯେଉଁ ପାଇଲେ, ଡିକ୍ଲେୟାର କରାଗଲା ଯେଉଁ ଦିନ, ଯେଉଁ ମାସ, ଅଗଷ୍ଟ ମାସରେ। ତେଣୁ ଏଠି ସ୍ୱାଧୀନର ପୂର୍ବ ଲେଟରକୁ ନିଆଗଲା I, ନେସନ୍ର ପୂର୍ବକୁ ନିଆଗଲା ଏନ୍, ଡିକ୍ଲେୟାର ପୂର୍ବ ଅକ୍ଷରକୁ ନିଆଗଲା ଡି, ଇନ୍ ଏଇ ଭିତରେ, ଅଗଷ୍ଟ ଭିତରେ, ତେଣୁ I, ତାପରେ ଅଗଷ୍ଟର ପୂର୍ବ ଲେଟରକୁ ନିଆଗଲା ଏ। ତ ଏଇଠି ଆମକୁ ଦର୍ଶାଇ ଦିଆଗଲା ଯେ ଏଇଥିରେ ଆମେ ସ୍ୱାଧୀନ ହେଇଗଲେ। କିନ୍ତୁ ଏଠି ଭାରତବର୍ଷ ସ୍ୱାଧୀନ ହେଇଛି କି ହିନ୍ଦୁସ୍ତାନ ସ୍ୱାଧୀନ ହେଇଛି କି ଆର୍ଯ୍ୟାବର୍ତ୍ତ ସ୍ୱାଧୀନ ହେଇଛି କି ଜମ୍ବୁଦ୍ୱୀପ ସ୍ୱାଧୀନ ହେଇଛି, ତାହା ତ ଚିନ୍ତାର ବିଷୟ। ତେଣୁ ଆମେ ଆମର ନାମକରଣ ଆମ ଦେଶର ରଖିପାରିଲେ ନାହିଁ, ଏ ଏକ ଅତ୍ୟନ୍ତ ଦୁଃଖର କଥା, ଏ ଏକ ମର୍ମାହତର କଥା। ଏ ସ୍ୱାଧୀନତା ପାଇ ଆମେମାନେ ଏତେ ଉତ୍ଫୁଲ୍ଲିତ ହୋଇଗଲେ ଯେ ଆମେ ଆମର ଦେଶର ନାଁକୁ ମଧ୍ୟ ଭୁଲିଗଲେ। ଆମର ଦେଶର ନାଁ ସେ ପୁରାଣ ପୋଥିରେ ରହିଗଲା, କିନ୍ତୁ ଆମର ପ୍ରତ୍ୟେକ କାର୍ଯ୍ୟାଳୟରେ ନା ପ୍ରଚାରିତ ହେଲା, ନା ଆମର ପିଲାମାନଙ୍କ ଭିତରେ, ଉତ୍ତର ପିଢ଼ିଙ୍କ ଭିତରେ ଆଜି ପ୍ରବେଶ କରୁଛି। କୌଣସି ଉତ୍ତର ପିଢ଼ି ସବୁ ଇଣ୍ଡିଆ କହିବା ଛଡ଼ା ଆଉ କହୁନାହାନ୍ତି କିଛି। ଆଉ ସେଇମାନଙ୍କର ଶିକ୍ଷା ପଦ୍ଧତିକୁ ଏତେ ଗୁରୁତ୍ୱ ଦିଆଯାଉଛି, ଯାହାକି ଆମର ଶିକ୍ଷା ପଦ୍ଧତି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଧୂଳିସାତ ହୋଇଗଲାଣି। ଆମ ଭାରତୀୟଙ୍କର ଶିକ୍ଷା, ଭାରତବର୍ଷର ଶିକ୍ଷା ଖାଲି ଉପାର୍ଜନଗତ ନଥିଲା, ଏହା ଚରିତ୍ର ଗଠନ, ଶରୀର ଗଠନ, ମାନସିକତା, ଉତ୍ତମ ମାନସିକତାପୂର୍ଣ୍ଣ ଏବଂ ବିଶ୍ୱସ୍ରଷ୍ଟା ବିଶ୍ୱ ନିୟନ୍ତାଙ୍କ ପ୍ରତି ସମ୍ମାନବୋଧକ ବ୍ୟବସ୍ଥା ପ୍ରଚଳିତ ଥିଲା। ଯେହେତୁ ଶିକ୍ଷା ପଦ୍ଧତିରୁ ଏହା ସବୁ ବାହାରିଗଲା, ଆଜିକାଲି ଉତ୍ତର ପିଢ଼ିମାନେ ଏ ମାନସିକତା କେବେ ପାଉନାହାନ୍ତି। ଈଶ୍ୱରଙ୍କ ପ୍ରତି ଯେତେବେଳେ ଆମମାନଙ୍କର ସମ୍ମାନ ଦୂରୀଭୂତ ହୋଇଗଲାଣି, ପରମ ପିତାଙ୍କ ପ୍ରତି ସମ୍ମାନ ନାହିଁ, ତେଣୁ ଏହା ଆଜି ପରିବାରରେ ମଧ୍ୟ ପରିଲକ୍ଷିତ ହେଲାଣି। ଆଜିର ପ୍ରତ୍ୟେକ ପିଲା କେବଳ ମାତ୍ର ପାଠ ପଢ଼ୁଛନ୍ତି ଉପାର୍ଜନ ପାଇଁ। ଉପାର୍ଜନଗତ ଚିନ୍ତାଧାରା ଜନ୍ମରୁ ତାଙ୍କ ମୁଣ୍ଡରେ ଆମେ ପୂରେଇ ଦେଲେଣି। ତେଣୁ ସେମାନେ ଏ ଉପାର୍ଜନ କରିବା ପାଇଁ ଯେ ଯୋଗ୍ୟ କଲେ, ତାଙ୍କୁ ବି ଭୁଲିଯିବାଟା କିଛି ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକ ନାହିଁ। ଯିଏ ତାଙ୍କୁ ଶିକ୍ଷା ଦେଇ, ଯେଉଁ ଶିକ୍ଷକ ତାଙ୍କର ମେରୁଦଣ୍ଡକୁ ମଜବୁତ କଲେ, ସେ ଶିକ୍ଷା ପଦ୍ଧତି ପରେ ଗୁରୁକୁ ମଧ୍ୟ ଭୁଲିଗଲେ, ଅସମ୍ମାନ କଲେ। ଆଉ ଯେଉଁ ଗୃହରୁ ସେମାନେ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା ପାଇ ନିଜ ଜୀବନରେ ଆନନ୍ଦ ପାଇବାର ଭାବନା ନେଇ ଅଗ୍ରଗତି କରିଛନ୍ତି, ସେ ପରିବାରର ପରିଜନଙ୍କୁ ମଧ୍ୟ ସେମାନେ ଭୁଲିବା ଆରମ୍ଭ କରିଦେଲେଣି। ତେଣୁ ଆମେମାନେ ଏଇ ପ୍ରକାର ଆଜି ଶିକ୍ଷିତ ହେଇଛେ, ଆମକୁ ସ୍ୱାଧୀନତା ଆଜି ଏଇ ପ୍ରକାର ବ୍ୟବସ୍ଥା ଦେଇଛି। ଆଉ ବିଶେଷ କରି ଏ ସବୁ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ କୁହନ୍ତୁ, ଗୃହକର୍ତ୍ତା କୁହନ୍ତୁ, ଗୃହିଣୀ କୁହନ୍ତୁ, ସମସ୍ତଙ୍କ ମାନସିକତା ଭିତରେ ଏଇ ଯେଉଁ ଚଞ୍ଚକତା ରାଜନୀତି ଏଭଳି ଭାବରେ ପ୍ରବେଶ କରିଛି, ପିଲାମାନେ ଆଜି ଚାରିତ୍ରିକ ନଷ୍ଟ କହିଲେ ଅତ୍ୟୁକ୍ତି ନାହିଁ। ଏମାନେ ଏଇମାନଙ୍କ ପ୍ରଲୋଭନରେ ପଡ଼ି କୋମଳମତି ପିଲାମାନେ, କିଶୋର ଯୁବକ ଯୁବତୀମାନଙ୍କୁ ଆଗେ ସେମାନେ ପ୍ରଲୋଭନ କରି କିଭଳି ଭାବରେ ଭବିଷ୍ୟତକୁ ଏକ ରାଜନୈତିକ ବ୍ୟବସ୍ଥା ନିଜ ଦଳୀୟ ଅନ୍ତର୍ଭୁକ୍ତ କରିବେ, ସେମାନେ ତାଙ୍କୁ ଯୁକ୍ତ ଦୁଇ ପାଠ୍ୟକ୍ରମ ପରେ 18 ବର୍ଷ ହେଇଯାଉଛି, ତେଣୁ ସେମାନେ ସୁବିଧା ସୁଯୋଗ ଦେଇ ତାଙ୍କୁ ଆଗେ କିଣି ନେବାର ବ୍ୟବସ୍ଥା କଲେଣି। କିନ୍ତୁ ତାକୁ ମଧ୍ୟ ଆମେ ବୁଝିପାରୁନାହେଁ। ଆମେ ଈଶ୍ୱରଙ୍କର ପ୍ରସାଦ ପାଇଲା ଭଳି ଆମେ ସମସ୍ତେ ଗ୍ରହଣ କରି ଚାଲିଛେ। ଆଉ ଘରର ଗୃହିଣୀମାନଙ୍କୁ ଖୁବ୍ ସୂକ୍ଷ୍ମ ସୂକ୍ଷ୍ମ ପ୍ରଲୋଭନ ଦେଖେଇ ଏଭଳି ଭାବରେ ତାଙ୍କ ମାନସିକତାକୁ କିଣି ନେଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଗୃହିଣୀର ମନ ଗୃହକର୍ତ୍ତା ପ୍ରତି ନାହିଁ, ସେ ଦାୟିତ୍ୱବୋଧ ନାହିଁ। 100ରେ 80 ପ୍ରତିଶତଙ୍କର ଇଏ ହେଉଛି ପରିସ୍ଥିତି, ଯାହାଫଳରେ ସମସ୍ତଙ୍କ ଘର ଆଜି ଅଧା ଭଙ୍ଗା ଅବସ୍ଥାରେ ରହିଛି। ଆଉ କିଛି ଦିନ ପରେ ଏ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯିବ, ଏହା ହିଁ ସତ୍ୟ। ତେଣୁ ଏ ସେ ବ୍ରିଟିଶମାନଙ୍କର ପରିସ୍ଥିତି, ସେଇମାନଙ୍କ ସଭ୍ୟତାର ବ୍ୟବସ୍ଥା ଏ ଭାରତବର୍ଷ ଭିତରେ ଏଇଭଳି ଭାବରେ ଅନୁପ୍ରବେଶ କରିଗଲାଣି। ସେମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ଜାଣନ୍ତି କେବଳ ଅଙ୍କଲ ଆଉ ଆଣ୍ଟି। ଯାହାକୁ ଦେଖିବେ ଅଙ୍କଲ ପୁରୁଷ ଲୋକକୁ, ଯାହାକୁ ଦେଖିବେ ଆଣ୍ଟି। ଆମର ମଧ୍ୟ ପରିସ୍ଥିତି ଆଜି ସେୟା ହେଲାଣି। ଆମ ପିଲାମାନେ ମଧ୍ୟ ସମ୍ପର୍କ ଭୁଲିଗଲେଣି, ନାମକରଣ ଭୁଲିଗଲେଣି, କାହାକୁ କେଉଁ ପ୍ରକାର ସମ୍ବୋଧନ କରିବା ସେ ଭୁଲିଗଲେଣି। ଯେଉଁଠି ବାପା ମାଆଙ୍କୁ ଡାକିବା ଭୁଲିଗଲେଣି, ଆଉ ଅନ୍ୟମାନଙ୍କୁ ସବୁ ସେଇ ପ୍ରକାର ବ୍ୟବସ୍ଥାରେ ପହଞ୍ଚିଲେଣି। ତେଣୁ ଏଥିପ୍ରତି ଏଇ ଯେଉଁ ଦୂରାବସ୍ଥା ପ୍ରବେଶ କଲା, ଏଥିପାଇଁ ଆମେମାନେ ମଧ୍ୟ କିଛି କମ୍ ପରିମାଣରେ ଦାୟୀ ନୁହନ୍ତି। ଆମେମାନେ ସମସ୍ତେ ଏଥିପ୍ରତି ଦାୟୀ। ଆଉ ସମସ୍ତେ ଏଥିପ୍ରତି ଯଦି ଚିନ୍ତା ନ କରିବା, ଯଦି ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ନ କରିବା, ଇଏ ଦିନେ ଯେଉଁ ବ୍ରିଟିଶକୁ ଗୋଡ଼େଇବା ପାଇଁ ଆମମାନଙ୍କୁ ଲାଗିଥିଲା 200 ବର୍ଷ, ଇଏ ମଧ୍ୟ ସେଇଆ ହେବ, ଏ ଭାରତବର୍ଷ ମଧ୍ୟ ସେଇଆ ହେବ। ଏହା ସମ୍ପୂର୍ଣ୍ଣ ସତ୍ୟ। ଏହାର ଯାହା କିଛି ପାରିବାରିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ନିହାତି ଜରୁରୀ ପଡ଼ିଛି। ଏଠି ଗୃହକର୍ତ୍ତା, ପ୍ରତ୍ୟେକ ଗୃହର ଗୃହକର୍ତ୍ତା, ଆଜି 80 ଘରକୁ 100 ଘର ଯଦି ଖୋଜିବା, 80 ଘର ଗୃହକର୍ତ୍ତା ଏକ ପ୍ରକାର ଆଜି ବ୍ରିଟିଶମାନଙ୍କ ଶାସନ ଠାରୁ ପାରିବାରିକ ଶାସନ ଆଉ ଅତ୍ୟନ୍ତ ଗଭୀର କଠୋର ବ୍ୟବସ୍ଥା ହେଲାଣି। ଏ ଆତ୍ମଘାତୀ ସଦୃଶ ଏ ପାରିବାରିକ ବ୍ୟବସ୍ଥା ଆଜି ଏଭଳି ହେଲାଣି, 100ରେ 80 ଘର ଗୃହକର୍ତ୍ତା ମାନେ ଏଇଭଳି ଭାବରେ ଆଜି ଦୁଃଖିତ, ଅନୁତପ୍ତ, କିନ୍ତୁ କିଛି ବ୍ୟବସ୍ଥା କାହା ପାଖରେ ନାହିଁ। କାହିଁକି ନା ମଣିଷ ଜୀବନ ନୁହେଁ, ପ୍ରତ୍ୟେକ ଜୀବନକୁ ତ ସମସ୍ତେ ଭିନ୍ନ ଢଙ୍ଗରେ ଅନୁଭବ କରନ୍ତି, କିନ୍ତୁ ମଣିଷ ଜୀବନଟି ସମ୍ପୂର୍ଣ୍ଣ ଏକ ଭିନ୍ନତା ମଧ୍ୟରେ ଗତି କରେ। ତେଣୁ ଏମାନେ ଚିନ୍ତା କରୁଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ କରିବି, ଅସୁସ୍ଥ ହେଇଗଲେ ଶରୀର କ'ଣ କରିବି, ଏଇଭଳି ପ୍ରକାର ପରିସ୍ଥିତିକୁ ନେଇ ଇଚ୍ଛା ନଥିଲେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ସେମାନେ ପରିବାର ମଧ୍ୟରେ ଉପୁଜୁଥିବା ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପିଲାମାନଙ୍କ ଦ୍ୱାରା ହୁଅନ୍ତୁ ବା ଗୃହିଣୀଙ୍କ ଦ୍ୱାରା ହୁଅନ୍ତୁ, ଯାହା ଦ୍ୱାରା ହୁଅନ୍ତୁ, ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଜୀବନ ପ୍ରତି ଲୋଭ ଅଛି। ସ୍ୱଳ୍ପ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା କେବେ କରନ୍ତି ନାହିଁ, ପଛେ ଜୀବନ ଦୁର୍ବିସହ ହେଉ, କିନ୍ତୁ ଏ ପ୍ରକାର ଚିନ୍ତାଧାରାକୁ ମୁଁ କେବେ ପ୍ରଶ୍ରୟ ଦେବି ନାହିଁ। ସେମାନଙ୍କର ପରିସ୍ଥିତି କିଛି ଭଲ ରହୁଛି, କିଛି ମଧ୍ୟ କଷ୍ଟ ଉପଲବ୍ଧି ହେଉଛି। ଆବଶ୍ୟକ ବେଳେ ସେମାନେ ସହଯୋଗ ସୁବିଧା ପାଉନାହାନ୍ତି। ଏ ସମାଜରେ ଆଜି ବି ଅଛନ୍ତି, ବୁଲୁଛନ୍ତି, କିନ୍ତୁ କଷ୍ଟକୁ ସେମାନେ ସ୍ୱୀକାର କରିନେଇଛନ୍ତି। କିନ୍ତୁ ଆମେ ସମସ୍ତେ ଏହାକୁ ବୁଝିବା ଦରକାର। ଆଗେ ନିଜ ଘରକୁ ସଜାଡ଼ନ୍ତୁ। ଗୋଟିଏ ଘର ସଜାଡ଼ି ହେଲେ ଗୋଟିଏ ସାହି ସଜାଡ଼ି ହେଇଯିବ, ଗୋଟେ ସାହି ପରେ ଗୋଟେ ଗ୍ରାମ, ଏଇଭଳି ଭାବରେ ଆସ୍ତେ ଆସ୍ତେ ସମସ୍ତ ବ୍ୟବସ୍ଥା ସୁଧୁରିବ। ପ୍ରଚେଷ୍ଟା ଦରକାର। ଏ କ୍ଷଣିକ ଲୋଭ, କ୍ଷଣିକ ମୋହ, କ୍ଷଣିକ ଆସକ୍ତିକୁ ଆମେମାନେ ଗୁରୁତ୍ୱ ଦେଇ ଆଜି ସମ୍ପୂର୍ଣ୍ଣ ଭବିଷ୍ୟତ ଆମର ଉତ୍ତରାଧିକାରୀ ଯେଉଁମାନେ ରହିଲେ ସେମାନଙ୍କ ଜୀବନକୁ ଆମେ ସମ୍ପୂର୍ଣ୍ଣ ରୂପରେ କଦାକାର କରିଦେଇ ସାରିଲେଣି। ଆଜି କାହା ଭିତରେ କାହାରି ଆକର୍ଷଣ ନାହିଁ। ଏ ପରିବାର ନୁହେଁ ତ ଏକ ଯାତ୍ରା ରଙ୍ଗମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନ ତ ଏକ ଯାତ୍ରା ରଙ୍ଗମଞ୍ଚ ସମସ୍ତଙ୍କର, କିନ୍ତୁ ତାହା କଥା ପ୍ରସଙ୍ଗରେ କୁହାଯାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ ମଧ୍ୟ ସେୟା। ବାପଟିଏ ବାପର ଅଭିନୟ କରୁଛି, କିନ୍ତୁ ତାର ସେ ପ୍ରକାର ଯେଉଁ ପ୍ରକାର ମନୋବୃତ୍ତି, ଦାୟିତ୍ୱବୋଧ, କର୍ତ୍ତବ୍ୟ ଅନୁଭବ ରହିବା କଥା ତା ନାହିଁ। ପିଲାମାନେ ମଧ୍ୟ ଆଜି ସେଇଭଳି ଆବଶ୍ୟକତା ପାଇଁ ବାପା ମାଆଙ୍କୁ ସମ୍ବୋଧନ।